କାକୁଡ଼ିଆ ଗହୀରରେ ଅଧିକ ପାଣି ପଏଣ୍ଟ ଦାବିରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ମହାନଦୀ କୂଳରେ ଚାଲିଥିବା ବୃହତ୍ ଜଳସେଚନ ପ୍ରକଳ୍ପ ଗେଟ୍ ସମ୍ମୁଖୀନ କାକୁଡ଼ିଆ ଗ୍ରାମର ଚାଷୀଙ୍କ ପକ୍ଷରୁ ଆନ୍ଦୋଳନ କରାଯିବା ସହିତ ଚାଷୀମାନେ ଧାରଣା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଓଡ଼ିଶା ଜଳସମ୍ପଦ ବିଭାଗ ପକ୍ଷରୁ ନରସିଂହପୁର ପ୍ରାୟ 400 କୋଟି ଟଙ୍କାର ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହାକୁ ଏଲ୍ଏନ୍ଟି କନଷ୍ଟ୍ରକ୍ସନ ଠିକା ସଂସ୍ଥା କାର୍ଯ୍ୟ କରୁଛି। ମହାନଦୀ କୂଳରେ କାକୁଡ଼ିଆ ଗହୀରରେ ଚାରୋଟି ଆଉଟଲେଟ୍ ଚାମ୍ବର ବା ପାଣି ପଏଣ୍ଟ ଥିବାବେଳେ ଆଉ ଚାରୋଟି ପାଣି ପଏଣ୍ଟ ଆବଶ୍ୟକ ହେଉଛି। ମାତ୍ର କାକୁଡ଼ିଆ ଗ୍ରାମରେ ଚାଷୀମାନଙ୍କର ବାରମ୍ବାର ଦାବି ପରେ ଏପର୍ଯ୍ୟନ୍ତ ଆଉ ଅଧିକ ପାଣି ପଏଣ୍ଟ ନିର୍ମାଣ କରାଯାଉନଥିବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କ ଅଭିଯୋଗ ହେଉଛି ଯେ ଆମ ଅଞ୍ଚଳରୁ ସବୁ ଅଞ୍ଚଳକୁ ପାଣି ଯିବ, କିନ୍ତୁ ଆମେ ପାଣି ପାଇପାରୁନାହୁଁ। ନିର୍ମାଣ ପୂର୍ବରୁ ସମ୍ପୃକ୍ତ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ପୂରଣ କରୁନଥିବାରୁ କାକୁଡ଼ିଆ ଗ୍ରାମ ପଞ୍ଚାୟତରେ ବହୁ ଚାଷୀ ପ୍ରକଳ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।